ବିଶ୍ୱ ପ୍ରସିଦ୍ଧ ବ୍ଲାକ୍ ପାଗୋଡ଼ା କୋଣାର୍କ, ଯାହାର ଚାରୁକଳା କାରୁକଳା ସାରା ବିଶ୍ୱକୁ ଚକିତ କରେ। ସେଇଥିପାଇଁ ପୃଥିବୀର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଧାଇଁ ଆସିଥାନ୍ତି ଏହି ବିଶ୍ୱ ବିସ୍ମୟକୁ ମନଭରି ଦେଖିବା ପାଇଁ। ସେହି କୋଣାର୍କ ମନ୍ଦିରର ପୃଷ୍ଠଭୂମିରେ ଅବସ୍ଥିତ ମୁକ୍ତାଙ୍ଗନ ରଙ୍ଗମଞ୍ଚରେ ଗତ ଡିସେମ୍ବର 1ରୁ ଆରମ୍ଭ ହୋଇଛି 35ତମ କୋଣାର୍କ ଉତ୍ସବ। ଗତକାଲି ଥିଲା ଏହାର ଦ୍ୱିତୀୟ ସନ୍ଧ୍ୟା। ସଞ୍ଜ ଆସୁ ଆସୁ ନୃତ୍ୟପ୍ରେମୀମାନଙ୍କ ଭିଡ଼ ଆରମ୍ଭ ହୋଇଯାଇଥିଲା ମଞ୍ଚ ସମ୍ମୁଖରେ। ତେଣେ ନୃତ୍ୟଶିଳ୍ପୀମାନେ ପ୍ରସ୍ତୁତ ହେଉଥାନ୍ତି ନୃତ୍ୟ ପରିବେଷଣ ପାଇଁ।
ଏଇ ଯେ କୋଣାର୍କ ନୃତ୍ୟ ଉତ୍ସବରେ ନୃତ୍ୟ ପରିବେଷଣ କରିବାର ସୌଭାଗ୍ୟ ପାଇଥିବାରୁ ବହୁତ ଖୁସି ଲାଗୁଛି, କାହିଁକିନା ଆମର ନୃତ୍ୟ ସ୍ଥାପତ୍ୟ ସଙ୍ଗରେ ବହୁତ ସାମଞ୍ଜସ୍ୟ ଅଛି। କୋଣାର୍କରେ ଯେଉଁ ଭଙ୍ଗିମା ଗୁଡ଼ିକ ଅଛି, ଓଡ଼ିଶୀ ନୃତ୍ୟରେ ସେଗୁଡ଼ିକ ଦେଖିବାକୁ ମିଳିଥାଏ, ସେଇଟା ଗୋଟେ କାରଣ। ତା ଛଡ଼ା ଏଇ ଯେ କୋଣାର୍କ ନୃତ୍ୟ ଫେଷ୍ଟିଭାଲ, ଏଇଟା ହେଉଛି ଗୋଟିଏ, ମାନେ ମୁଁ ଦେଶରେ ବୋଲି କହିବିନି, ବିଦେଶ ଦେଶ ଯେତେ ଫେଷ୍ଟିଭାଲ ହେଉଛି ସେଥିରୁ ସବୁଠୁ ଗୋଟିଏ ମୁଖ୍ୟ ଉତ୍ସବ। ସେଥିରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ପାଇଲେ ଖୁବ୍ ଭଲ ଲାଗେ। ଏଇ ଯାତ୍ରା ମୋର 97 ମସିହାରୁ ଆରମ୍ଭ ହେଇଛି। 97 ମସିହାରେ ପ୍ରଥମ ଥର ପାଇଁ ମୁଁ ମୋ ଛାତ୍ର ଛାତ୍ରୀମାନଙ୍କ ସାଙ୍ଗରେ ନୃତ୍ୟ ପରିବେଷଣ କରିବାକୁ ସୁଯୋଗ ପାଇଥିଲି, ଆଉ this is the fourth time.
1989 ମସିହାରୁ ଏଇ କୋଣାର୍କ ଉତ୍ସବ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। କେବଳ ଗୋଟିଏ ବର୍ଷ ମହାବାତ୍ୟାରେ ଏହି କାର୍ଯ୍ୟକ୍ରମଟି ବନ୍ଦ କରାଯାଇଥିଲା। ଆଉ ମୁଁ ଏଇ କଥାଟା କହିବାର ଅଭିପ୍ରାୟ ହେଉଛି ଯେ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେକରେ ଯେ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ମୁଁ ଏହା ସହିତ ଜଡ଼ିତ ରହିଛି, କେତେବେଳେ ଗାଇବା ପାଇଁ, କେତେବେଳେ ଇଂରାଜୀରେ ଆନାଉନ୍ସମେଣ୍ଟ କରିବା ପାଇଁ ବା ଓଡ଼ିଆରେ ଆନାଉନ୍ସମେଣ୍ଟ କରିବା ପାଇଁ ଏବଂ କୋଅର୍ଡ଼ିନେସନ୍ ପାଇଁ। ତେଣୁ ଆଜି ପର୍ଯ୍ୟନ୍ତ ତାହା ଜାରି ରହିଛି ଏବଂ ଯାହାକି ଆମର ସଂସ୍କୃତି ପାଇଁ ମୁଁ କିଛି କରୁଛି ବୋଲି ମୋତେ ଭଲ ଲାଗୁଛି। ଆଉ ଏ କୋଣାର୍କ ଉତ୍ସବ ହେଉଛି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଗୋଟିଏ ଉତ୍ସବ, ଯେଉଁଥିରେ ଆମେମାନେ କେବଳ ଦେଖୁ ଦଳଗତ ଶାସ୍ତ୍ରୀୟ ନୃତ୍ୟ। ଆଉ ପ୍ରତ୍ୟେକ ଦିନ ଦୁଇ ଦୁଇଟି କାର୍ଯ୍ୟକ୍ରମ ହୁଏ। ଆଉ ସବୁ ଶିଳ୍ପୀମାନଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ଆମେ କେମିତି କୋଣାର୍କ ଉତ୍ସବରେ ଟିକେ ଅଂଶଗ୍ରହଣ କରିବୁ। ସେଥିପାଇଁ ଏବେ ଶିଳ୍ପୀ ସଂଖ୍ୟା ବି ବଢ଼ିଯାଇଛି, ଅନୁଷ୍ଠାନର ସଂଖ୍ୟା ବଢ଼ିଛି ଏବଂ କୋଣାର୍କ ଉତ୍ସବରେ ଭାଗ ନେବା ପାଇଁ ଆପ୍ଲିକେସନର ସଂଖ୍ୟା ମଧ୍ୟ ବହୁତ ବଢ଼ିଯାଇଛି।
କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାର ଅତିଥିମାନେ ଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଏବଂ ପୂର୍ବତଟ ରେଳବାଇର ମହାପ୍ରବନ୍ଧକ। ଆମ ପରମ୍ପରାରେ ପ୍ରଥମେ ଈଶ୍ୱରଙ୍କ ପାଖରେ ଭକ୍ତି ସୁମନ ଅର୍ପଣ କରାଯାଇ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଅତିଥିମାନେ ପ୍ରଥମେ ଜଗତନାଥ ଜଗନ୍ନାଥଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରଦୀପ ଜାଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ଓ ମହାପ୍ରଭୁଙ୍କ ପାଦରେ ପୁଷ୍ପାଞ୍ଜଳି ଦେବା ପରେ ମଞ୍ଚରେ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। 35ତମ କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କୋଲକାତାର ପ୍ରୀତି ପଟେଲ ଓ ତାଙ୍କ ସାଥୀମାନେ ପରିବେଷଣ କରିଥିଲେ ମଣିପୁରୀ ନୃତ୍ୟ। ପ୍ରଥମେ ଶ୍ରୀମତୀ ପଟେଲ ନୃତ୍ୟର କଥାବସ୍ତୁକୁ ଇଂରାଜୀରେ ବୁଝାଇ ଦେଇଥିଲେ। ନୃତ୍ୟର କଥାବସ୍ତୁ ସମ୍ପର୍କରେ ନୃତ୍ୟ ନିର୍ଦ୍ଦେଶିକା ସୂଚିତ କରିସାରିବା ପରେ ଆରମ୍ଭ ହୋଇଥିଲା ନୃତ୍ୟ।
The cultural heritage is very rich. We have inherited the beauty in so many ways. Nachom Lei means bouquet of flowers. Nature has been a great inspiration for our dance and music. Every aspect of nature is an inspiration. We pick some flowers from this bouquet and offer this before you. First, Thambal, the lotus. Every flower is a symbol. It's a symbol.
Preeti Patel ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନା ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ। ପ୍ରୀତି ପଟେଲଙ୍କ ନିର୍ଦ୍ଦେଶନାରେ ମୃଦଙ୍ଗ, ବଂଶୀ ଓ ମଞ୍ଜିରାର ତାଳେ ତାଳେ ନୃତ୍ୟାଙ୍ଗନାମାନଙ୍କର ପ୍ରକୃତି ଓ ପୁଷ୍ପପ୍ରେମ ଉପରେ ଆଧାରିତ ମଣିପୁରୀ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆମୋଦିତ କରିଥିଲା।
ସମୁଦ୍ର ବେଳାଭୂମିର କୋଣାର୍କ ମହୋତ୍ସବ, ଏ 35ତମ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା। ମୋର ଆଜି ସୌଭାଗ୍ୟ ଯେ ମଣିପୁରୀ ତାଙ୍କର ଯେଉଁ ଭାସ୍କର୍ଯ୍ୟ ଶୈଳୀ ଏବଂ ତାଙ୍କର ଯେଉଁ ସଂସ୍କୃତି ଅଛି, ପ୍ରତ୍ୟେକ ବିଷୟକୁ ଆଧାରିତ କରି ଏକ ସୁନ୍ଦର ଢଙ୍ଗରେ ଏକ ସଂଳାପ ରଖିଥିଲେ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଏହା ଭିତରେ ଯାହା ମୁଁ ଅନୁଭବ କରୁଛି, ଯେଉଁ ଭାସ୍କର୍ଯ୍ୟ ଏବଂ କଳା ସଂସ୍କୃତିର ଅର୍କକ୍ଷେତ୍ର କୋଣାର୍କ ଅଛି, ଆମେ ବିଶ୍ୱକୁ ଆମେ ବିଦିତ ହୋଇକରିଛୁ। ବିଶ୍ୱ ମଞ୍ଚରେ ଆମେ ଓଡ଼ିଶାର ଗର୍ବ ଏବଂ ଭାରତବର୍ଷର କଳା ସଂସ୍କୃତି ଭିତରେ ଆମେ ଗୋଟେ ବାର୍ତ୍ତା ଦେଇଛୁ। ସବୁଠାରୁ ଆଜିର ଏ ମହୋତ୍ସବ ଭିତରେ ଏବଂ ବିଗତ ଦିନର ବିଷୟ ଏବଂ ଆଗାମୀ ଦିନର ବିଷୟକୁ ଯଦି ଆମେ ଅନୁଧ୍ୟାନ କରିବା, ସଂସ୍କୃତି ପରମ୍ପରା ହିଁ ଆମକୁ ବାନ୍ଧି ରଖିପାରିବ।
We are going to present today the beautiful heritage of Manipur in the different dance styles of Ras Leela, Sankirtana, and it is really an honor for me to be here today and to at this iconic festival.
And we have specifically come here to just see the Konark festival. The dance festival is very, very, very nice.
It is arranged so beautifully, very nice arrangements, and first dance, first program we have seen just now from Manipur. It was excellent, nice experience.
ମୋତେ ତ ବହୁତ ଭଲ ଲାଗୁଛି। ଏବେ ଇଏ 3 ବର୍ଷ ମୁଁ ଆସୁଛି କଣ୍ଟିନ୍ୟୁଅସଲି। ବହୁତ ଭଲ ଅର୍ଗାନାଇଜେସନ୍, ବହୁତ ବହୁତ ଭଲ ଲାଗୁଛି।
35ତମ କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାର ଆକର୍ଷଣ ଥିଲା ଓଡ଼ିଶୀ ନୃତ୍ୟ। ପରିବେଷଣ କରିଥିଲେ ସିଞ୍ଚନ ନୃତ୍ୟାଳୟ କୋଲକାତାର ଶିଳ୍ପୀମାନେ।
ସୁଫଳା। ସୁଜଲା।
ପ୍ରକୃତି କୋଳରେ ବହୁତ ସୁନ୍ଦର ଆୟୋଜନ କରାଯାଇଛି ଆଉ ବଡ଼ ମନମୋହକ ହେଇଛି, ଆକର୍ଷଣୀୟ ହେଇଛି। ସମସ୍ତେ ବଡ଼ ଖୁସି ଅଛନ୍ତି ଦେଖିକି। ସତରେ ଆମ ଓଡ଼ିଶାର ସଂସ୍କୃତି କେତେ ମହାନ, କେତେ ଶ୍ରେଷ୍ଠ। ଆଉ ଏଇଠି ଯେଉଁ ନୃତ୍ୟ ପ୍ରଦର୍ଶନ କରାଯାଉଛି ବହୁତ ଆକର୍ଷଣୀୟ, ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ବି କହୁଛି ଆସନ୍ତୁ, ଦେଖନ୍ତୁ, ଅନୁଭବ କରନ୍ତୁ। ବର୍ଷରେ ଥରେ ହେଉଛି, ନିହାତି ଏହାର ମଜା ନିଅନ୍ତୁ, ଲାଭ ଉଠାନ୍ତୁ। ଆମରି ଏରିଆ, ଆମରି ମାନଙ୍କ ପାଇଁ ସବୁ କରାଯାଇଛି, ନିଶ୍ଚୟ ରୂପରେ ଆସନ୍ତୁ। ଆୟୋଜନ କରିଛନ୍ତି ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସେମାନେ କେତେ ମେହନତ କରି ଦେଖନ୍ତୁ କେତେ ସୁନ୍ଦର ଗଛ ଗୁଡ଼ା ସବୁ ଜୀବନ୍ତ ହେଇଯାଇଛି, ପ୍ରକୃତି ଏଠି ଜୀବନ୍ତ ହେଇଯାଇଛି। ବହୁତ ଆନନ୍ଦ ମନମୋହକ ହେଇଛି ପରିବେଶ, ଏକଦମ ଆକର୍ଷଣୀୟ ପରିବେଶଟିଏ ତିଆରି ହେଇଛି, ଗୋଟେ ଶାନ୍ତି ଭାବନା। ଆଉ ସବୁଠୁ ବଡ଼ କଥା ହେଲା ଗୋଟେ ଯେଉଁ ଈଶ୍ୱରୀୟ ପରିବେଶ, ଯେଉଁ ଆଧ୍ୟାତ୍ମିକ ପରିବେଶ ପରି ଲାଗୁଛି। ଚାରିଆଡ଼େ ଝୁଣା ଧୂପର ମହକ, ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ମନ୍ଦିର ପାଖରେ, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ସୁଭଦ୍ରାଙ୍କର ମୂର୍ତ୍ତି ରଖାଯାଇଛି। ଏକଦମ ଆଧ୍ୟାତ୍ମିକ ପରିବେଶଟିଏ ମିଳୁଛି, ପ୍ରକୃତିର ଅନୁଭବ ହେଉଛି ଆଉ ଈଶ୍ୱରଙ୍କର ଅନୁଭବ ହେଉଛି। ପରିବେଶ ଏକଦମ ବହୁତ ବଢ଼ିଆ ହେଇଛି। ସମସ୍ତେ ଆସନ୍ତୁ, ନିହାତି ରୂପରେ ଦେଖା କରି ଯାଆନ୍ତୁ।
Mataram, Vande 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 Mataram.
कोणार्क महोत्सव का जो प्रोग्राम था वो बहुत ही मेस्मराइजिंग था। I would say it was wonderful, and specially the Manipuri as well as the Odissi dances were so graceful and so delightful. It is really, I must compliment Odisha Tourism Development Corporation for organizing such a wonderful function.
ని ద ప గ ని ద ప గ ని ద ప గ ని ద ప గ ప ద ని ద స స స ని ద ప గ ప ద ని ద స ని ని ద ప గ గ ప ద స ని స స ని ద ప ని ని ద ప గ ద ద ప గ రి ప ప గ రి.
ତ ବନ୍ଦେ ମାତରମରେ ଆମେ ଭାରତ ମାତାକୁ ଶ୍ରଦ୍ଧାଞ୍ଜଳି, ଭାରତ ମାତାକୁ ଆମେମାନେ ପ୍ରଣାମ ଜଣେଇଲୁ। ଆଉ ଏଥିରେ ଆମେ ଭାରତର ଯେଉଁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ତାକୁ ଚିତ୍ରଣ କଲୁ। ତା ଛଡ଼ା ଯେଉଁ ଧର୍ମ ନିରପେକ୍ଷତା ଅଛି ତାକୁ ମଧ୍ୟ ଦେଖେଇଲୁ ଯେ ଏମିତିକି ଆମର ଯେଉଁ ଜାତୀୟ ପତାକା ତାର ଯେଉଁ ତିନିଟି ରଙ୍ଗ ଅଛି, କମଳା, ଧଳା ଆଉ ସବୁଜ, ତିନିଟି ରଙ୍ଗ ତିନିଟି ଧର୍ମକୁ ସେଇଟା ଦର୍ଶାଏ, ସେଇଟା ମଧ୍ୟ ଚିତ୍ରଣ କଲୁ। ପରେ ଗୋଟିଏ ପଲ୍ଲବୀ କଲୁ, ତାରା ପଲ୍ଲବୀ। ଆଉ ତାପରେ ଯେଉଁଟା ଆମେ ସୂର୍ଯ୍ୟ ଉପରେ କଲୁ, ସୂର୍ଯ୍ୟ ଲାବଣ୍ୟମ, ସୂର୍ଯ୍ୟର ତିନିଟି ସ୍ଥିତି, ସକାଳ ସୂର୍ଯ୍ୟ, ବାଳ ସୂର୍ଯ୍ୟ, ତାକୁ ଆମେ ସ୍ୱାଗତ କଲୁ, କାହିଁକି ନା ସୂର୍ଯ୍ୟ ଆମକୁ ଶକ୍ତି ଦିଏ, ସୂର୍ଯ୍ୟ ଛଡ଼ା ଆମର ଜୀବନ ଅସମ୍ଭବ। ତାପରେ ମଧ୍ୟାହ୍ନ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟର ପ୍ରଖର କିରଣ ସେତେବେଳେ ଯଦି ଜଳୀୟ ବାଷ୍ପ ସହିତ ଆସିଲା ସଂସ୍ପର୍ଶରେ, ତାହେଲେ ଇନ୍ଦ୍ରଧନୁର ସୃଷ୍ଟି ହୁଏ। ଇନ୍ଦ୍ରଧନୁର ଯେଉଁ ସାତଟି ରଙ୍ଗ, ସେଇ ସାତଟି ରଙ୍ଗର ବି ବିଭିନ୍ନ ଗୁଣ ଅଛି ଆଉ ବିଭିନ୍ନ ତାର କ'ଣ କହିବି ମହିମା ଅଛି। ତ ସେଇ ସାତଟି ରଙ୍ଗକୁ ଆମେ ଭଲ ଭାବରେ ଦର୍ଶାଇଛୁ। ଆଉ ଶେଷରେ ସାୟନ ସୂର୍ଯ୍ୟ, ଯିଏ ହୋରାଇଜନରେ ଲୁପ୍ତ ହେଇଯାଆନ୍ତି ପ୍ରତିଦିନ, ତାଙ୍କୁ ଆମେ ଆରତି କରିକି ବିଦାୟ ଦେଉଛୁ ଆଉ କହୁଛୁ ଯେ ପୁଣି ଥରେ କାଲିକୁ ଆମେ ଆପଣଙ୍କୁ ସ୍ୱାଗତ କରିବୁ।
ଲୋହିତ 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 ଅନୁରାଗ ଭାବକାରକ, ଅନୁରାଗ ଭାବକାରକ, ପ୍ରାଣଶକ୍ତିବର୍ଦ୍ଧକ, ଚେତନା ବିନାଶକ, ପ୍ରାଣଶକ୍ତିବର୍ଦ୍ଧକ, ଚେତନା ବିନାଶକ, ମଧୁମଞ୍ଜୁଳ ମୃଦମୋଦ ବିଭାବିତା, ମଧୁମଞ୍ଜୁଳ ମୃଦମୋଦ ବିଭାବିତା, ଲୋହିତ ଲୋହିତ ଲୋହିତ।
ପ୍ରତିଟି ଇଭେଣ୍ଟର, ପ୍ରତିଟି ଇନସିଡେଣ୍ଟର ଡେପୁଟି ସିଏମ୍ ମ୍ୟାଡ଼ାମ୍, ଯିଏ ଆମ ଟୁରିଜିମ୍ ମିନିଷ୍ଟର ଅଛନ୍ତି, ସେ ରିଭ୍ୟୁ ନେଉଛନ୍ତି ଡେଲି ବେସିସ୍ରେ। ବହୁତ ଶୃଙ୍ଖଳିତ ଭାବରେ, ବହୁତ ଗ୍ୟାଦରିଂ ସହିତ ଭଲରେ ହେଉଛି। ଆମେ ମେଡ଼ିକାଲ ବ୍ୟବସ୍ଥା, ପୁଲିସର ଆରେଞ୍ଜମେଣ୍ଟ, ଏସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ଦେଖି କରୁଛୁ ପ୍ରତିଦିନ। ଏପର୍ଯ୍ୟନ୍ତ ପିସଫୁଲ୍ ଭାବରେ ବହୁ କ୍ରାଉଡ଼ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। Everybody is liking to the most excellent excellent program ବୋଲି କହୁଛନ୍ତି। It's really excellent program. ଆଉ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଆସିପାରିନାହାନ୍ତି, ତ ସେମାନେ ନିଶ୍ଚିତ ଆଗାମୀ ଦିନରେ ଆସିକି ଦୃଶ୍ୟ ମାନେ ୟାକୁ ଉପଭୋଗ କରିବେ, ଏହା ହିଁ ଆମେ ଆଶା କରୁଛୁ।